ସବୁଦିନ ପାଇଁ ଆଖି ବୁଜିଦେଲେ ପଦ୍ମଶ୍ରୀ ମହାଦ୍ରୁମ ରଜତ କର। ମାତ୍ର 88 ବର୍ଷ ବୟସରେ ଆଖି ବୁଜିଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା ତଥା ବାଗ୍ମୀ ରଜତ କର। ସ୍ୱାସ୍ଥ୍ୟଗତ ସମସ୍ୟା ଥିବାବେଳେ ତାଙ୍କର ହୃଦଘାତରେ ଏକ ଘରୋଇ ମେଡିକାଲରେ ପରଲୋକ ଘଟିଛି। ଉତ୍କଳ ମାଟିର ବାଣୀପୁତ୍ର, ଧୁରୀଣ ସାରସ୍ୱତ ସାଧକ, ଭଞ୍ଜ ସାହିତ୍ୟ ଗବେଷକ, ଜଗନ୍ନାଥ ସଂସ୍କୃତିର ପ୍ରକଳ୍ପ ପ୍ରଚାରକ, ବହୁ ଓଡ଼ିଆ ଯାତ୍ରା ନାଟକର ସ୍ରଷ୍ଟା, ସଫଳ ଅଭିନେତା, ଶିକ୍ଷା ସଂସ୍କାର କ୍ଷେତ୍ରରେ ଅଭିଜ୍ଞ ପଥ ପ୍ରଦର୍ଶକ, ସର୍ବୋପରି ପଦ୍ମଶ୍ରୀ ଭଳି ଗୌରବମୟ ସମ୍ମାନରେ ସମ୍ମାନିତ। ସୃଜନର ଭୂମି ମାହାଙ୍ଗାର ମହାଦ୍ରୁମ ରଜତ କର ଆଉ ନାହାନ୍ତି। ସେହି ଯୋଗଜନ୍ମା ଚିର ବନ୍ଦନୀୟ ତଥା ପ୍ରାତଃ ସ୍ମରଣୀୟ ପୁରୁଷଙ୍କୁ ରାଜ୍ୟବାସୀ ହରାଇ ବସିଥିବା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରା, ବିଶେଷ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ତାଙ୍କର ଅବଦାନ ପାଇଁ ସେ ସବୁବେଳେ ସ୍ମରଣୀୟ ହୋଇ ରହିବେ। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହ ପରଲୋକଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି।
ମୋର ପରିଣତ ବୟସରେ ପହଞ୍ଚିଛି। ଅନୁଭୂତି ତ ଅନେକ, ଜୀବନରେ ଅନେକ ଅନୁଭବ ପାଖରେ ଆସି ପହଞ୍ଚିଛି। ଏସବୁର ଭିତରେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ମୁଁ ପାଇଛି। କହିଲେ ଅଭିମାନ ମନେ ହେଇପାରେ ବା କହିଲେ ଆତ୍ମପ୍ରଶସ୍ତି ମନେ ହେଇପାରେ, କିନ୍ତୁ ମୋର କେମିତି ମନେ ହୁଏ, ମୋର ଜୀବନଟା ସତେ ଯେପରି ତାଙ୍କର ଅପାର କରୁଣାର ଅପୂର୍ବ ନିଦର୍ଶନ। ଗୋଟିଏ ଯେମିତି ପ୍ରଭୁଙ୍କର ଭକ୍ତ ରକ୍ଷଣ ବାନା ଯେଉଁ ଉଡ଼ୁଛି, ସେଇ ଭକ୍ତ ରକ୍ଷଣ ବାନା ହିଁ ଉଡ଼ୁଛି ଜୀବନ ଯାକ। ଆଜି ମୁଁ ଏଠି ଯାହା ହେଇଛି, ତାହାର ମୂଳରେ କ'ଣ ଅଛି? ଯଦି ପ୍ରଭୁ କରୁଣା ନ କରିଥାନ୍ତେ, ତାହେଲେ ହୁଏତ ସେଇଠି ମୋର ଦୁଆର ପଡ଼ିଯାଇଥାନ୍ତା। ଯେଉଁ ଦୁଆର ଖୋଲିଲା, ମୁଁ ଆଜି ଶିକ୍ଷା ବିଭାଗର ନିର୍ଦ୍ଦେଶକ ହେଇକି ଅବସର ନେଲି, କିନ୍ତୁ ଶିକ୍ଷା ବିଭାଗର ଦ୍ୱାର କ'ଣ, ଉଚ୍ଚ ଶିକ୍ଷାର ଦ୍ୱାର ମୋ ପାଇଁ ଖୋଲି ନଥାନ୍ତା। ଆଜି ଏକଥା କହିଲା ବେଳେ ମୋର ଆପତ୍ତି ନାହିଁ, ମୁଁ ଲେଖିକିରି ଦେଇଦେଇଛି ମୋର ଅନୁଭୂତିରେ। ଆଜି ସର୍ବସମକ୍ଷରେ କହିବାକୁ ପଡ଼ୁଛି, ସେ ହେଉଛି ମୋର ମ୍ୟାଟ୍ରିକୁଲେସନ୍ ପରୀକ୍ଷା। ମ୍ୟାଟ୍ରିକୁଲେସନ୍ ପରୀକ୍ଷା ପରେ ମୁଁ ଜଗନ୍ନାଥଙ୍କୁ ଦେଖିଲି। ମୋର ମା ଥଟ୍ଟା କରି କହନ୍ତି, ମୁଁ ଯାଉଥିଲି ତାଙ୍କ ସାଙ୍ଗରେ ଜଗନ୍ନାଥ ମନ୍ଦିର, କିଛି ମୋର ମନେ ନାହିଁ। ଯେଉଁଠି ମାର୍ବଲ ପଥର ଦେଖିବି ଜଗନ୍ନାଥଙ୍କର ବା ସେଠି ଚାଟି ଦେଉଥିଲି। ପୁରୀ ମନ୍ଦିର ମନେ ନାହିଁ, ସେ କହୁଥିଲେ ନଡ଼ିଆ ଗଛ ଭଳି ଲହଡ଼ି ଆସେ। ମୁଁ ପରେ ଦେଖିଲି ନଡ଼ିଆ ଗଛ ଲହଡ଼ି ନୁହେଁ, ଜଗନ୍ନାଥଙ୍କୁ ପ୍ରଥମ ଅନୁଭୂତିର ଭିତରେ ଦେଖିଲି। ମ୍ୟାଟ୍ରିକୁଲେସନ୍ ପରୀକ୍ଷା ପରେ ରଥଯାତ୍ରା ହେଉଥାଏ, ନବକଳେବର ହେଇଥାଏ, ସାଧୁମାନଙ୍କୁ ମାଡ଼ ହେଲା। ସେଇ ବର୍ଷ ପ୍ରଥମେ ଭଲକରି ନିଜେ ଦେଖିଲି। ଆଜି ଯେଉଁ ଲୋକ ଶିକ୍ଷା ବିଭାଗର ସର୍ବୋଚ୍ଚ ହାକିମ ହେଲା, ସେଇ ଲୋକକୁ ପ୍ରଭୁ କିଭଳି ଅନୀତି, ଯେଉଁଟା ବାହାରେ କୁହାଯାଏ ଅନୀତି, ସେ ଅନୀତି ଭିତରେ ପୂରେଇ ମୋତେ ପରୀକ୍ଷାରେ ପାସ୍ କରେଇଦେଲେ।